ମଧ୍ୟପ୍ରାଚ୍ୟରେ ଘନେଇଲା ପରମାଣୁ ବିପଦ। ଇରାନର ପରମାଣୁ ପ୍ଲାଣ୍ଟ ଉପରେ ପୁଣି ଆକ୍ରମଣ। ଅଳ୍ପକେ ବର୍ତ୍ତିଲା ବୁଶେହର କେନ୍ଦ୍ର, ଯାହାକୁ ନେଇକି ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ଇରାନର ଏକମାତ୍ର କାର୍ଯ୍ୟକ୍ଷମ ପରମାଣୁ ଶକ୍ତି କେନ୍ଦ୍ର ବୁଶେହର ପରିସରରେ ମଙ୍ଗଳବାର ଦିନ ଏକ ମିସାଇଲ ମାଡ଼ ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ବୁଶେହର ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଅନୁଯାୟୀ ଏହି ଆକ୍ରମଣରେ ପ୍ଲାଣ୍ଟର କୌଣସି କ୍ଷତି ହୋଇନାହିଁ କିମ୍ବା କେହି ମୃତାହତ ହୋଇନାହାନ୍ତି। ପ୍ଲାଣ୍ଟଟି ଏବେ ବି ସ୍ୱାଭାବିକ ଭାବେ ଚାଲୁଛି। ଏହା ପୂର୍ବରୁ ମାର୍ଚ୍ଚ 17, 18 ତାରିଖରେ ଏକ ଆକ୍ରମଣ ହୋଇଥିଲା, ଯାହା ମୁଖ୍ୟ ରିଆକ୍ଟର ଠାରୁ ମାତ୍ର 350 ମିଟର ଦୂରରେ ବାଜିଥିଲା। ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ସମସ୍ତ ପକ୍ଷଙ୍କୁ ସଂଯମତା ରକ୍ଷା କରିବାକୁ କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଏବଂ ଏହାଦ୍ୱାରା ଏକ ବଡ଼ ଧରଣର ବିକିରଣ ବିପଦ ସୃଷ୍ଟି ହୋଇପାରେ। ସେପଟେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛି ଇରାନ। ତେବେ ଇରାନର ଅଭିଯୋଗ ନେଇ ଆମେରିକା ଇସ୍ରାଏଲର ପ୍ରତିକ୍ରିୟା ମିଳିପାରିନାହିଁ। ବୁଶେର ପରମାଣୁ କେନ୍ଦ୍ରଟି ରୁଷିଆ ସହାୟତାରେ ନିର୍ମିତ ହୋଇଛି ଏବଂ ଏହା 2011 ମସିହାରୁ ଚାଲୁଛି। ରୁଷିଆର ରୋସାଟମ୍ ସଂସ୍ଥା ମଧ୍ୟ ଏହି ଆକ୍ରମଣକୁ ଅତ୍ୟନ୍ତ ବିପଜ୍ଜନକ ବୋଲି କହିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପରମାଣୁ କେନ୍ଦ୍ର ଉପରେ ମିସାଇଲ ମାଡ଼ କେତେ ବଡ଼ ବିପତ୍ତିକୁ ଦର୍ଶାଉଛି?
ଦେଖନ୍ତୁ, ବିପତ୍ତିକୁ ତ ନିଶ୍ଚିତ ଭାବରେ ଦର୍ଶାଉଛି। ଆଉ ଏଭଳି ହବାଟା ନିହାତି ଅନଫର୍ଚୁନେଟ। ଦେଖନ୍ତୁ, ବୁଶେହର ହଉଛି ଇରାନର ଏକମାତ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆଉ ଯଦି ଆମେ ଟିକେ ପୁରୁଣା କାଳକୁ ଯିବା, ଏଇଟା ଆକ୍ଚୁଆଲି ରଷିଆର ମାନେ କ୍ଲୋଜ ଏଡ୍ ଥିଲା ରଷିଆ, ତାରି ସହାୟତାରେ ଏଇ ପ୍ଲାଣ୍ଟ ଚାଲୁଥିଲା। ଆପଣ ଯେମିତି ଆମର ଦର୍ଶକମାନଙ୍କୁ କହିଲେ, 2011 ମସିହାରୁ ଏଇ ପ୍ଲାଣ୍ଟ ଅଛି ଏବଂ ଏଇଟା ହିଁ ଏକମାତ୍ର 1000 ମେଗାୱାଟ ପାଖାପାଖି ହବ ତାର ପ୍ରଡକ୍ସନ କାପାସିଟି ଏବଂ ଏଇଟା ରୁଷ ସହାୟତାରେ ଏଇ ପାୱାର ପ୍ଲାଣ୍ଟରୁ ଇରାନ ତାର ବିଜୁଳି ଶକ୍ତି ସଂଗ୍ରହ କରୁଥିଲା। ଏଇ ପ୍ଲାଣ୍ଟ ତ ବହୁତ ପୁରୁଣା, ଜର୍ମାନୀ ସହାୟତାରେ ତିଆରି ହେଇଥିଲା ପ୍ରାୟ 74-75 ମସିହା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ 1979 ମସିହାରେ ବିପ୍ଳବ ରିଭଲ୍ୟୁସନ ହେଲା, ତା ପରଠୁ ଜର୍ମାନୀ ଏଥିରୁ ଓହରିଗଲା। ଓହରିଗଲା ପରେ ପୁଣି ଇରାନ ତରଫରୁ, ପୁଣି ବିଶ୍ୱର ବିଭିନ୍ନ ଦେଶରୁ ଯାହା କିଛି ସେ ସମୟରେ ମାନେ କୋଅପରେସନ ଚାହିଁବା ବେଳକୁ ସେତେବେଳକୁ ଆମେରିକା ଏବଂ ଇରାନ ପରସ୍ପରର ଘୋର ଶତ୍ରୁ ହେଇ ସାରିଥିଲେ। ତେଣୁ ଇଭେଞ୍ଚୁଆଲି ଏଥିରେ ରୁଷିଆ ପୁଣି 79 ବେଳେ ଚାଇନାର ମଧ୍ୟ କିଛି ଶକ୍ତି ନଥିଲା। ତେଣୁ ଏଇଟା ପରବର୍ତ୍ତୀ କାଳରେ ରୁଷିଆ ଏଥିରେ ଆଗେଇ ଆସିଥିଲା ଏବଂ ତା ସହାୟତାରେ ପୁଣି ମାନେ ପ୍ଲାଣ୍ଟକୁ ଆହୁରି ଆଗକୁ ନିଆ ହେଇଥିଲା ଏବଂ 2011ରୁ ଆପଣ ଯେମିତି ଦେଖୁଛନ୍ତି ଏଇ ପ୍ଲାଣ୍ଟ ଚାଲୁଥିଲା। ଆଉ ଏଥିରେ ଇନ୍ଧନ ଯୋଗାଇବା କାମ, ଟେକ୍ନିକାଲ ଏକ୍ସପର୍ଟିଜ, ୟାର ମେଣ୍ଟେନାନ୍ସ ସବୁ କାମ ପ୍ରାୟ ରଷିଆନ ଇଞ୍ଜିନିୟର ମାନେ କରୁଥିଲେ।
ଆଇଏଇଏ ଏବଂ ଜାତିସଂଘର ଚେତାବନୀ ପରେ ବି ଏହି ସଂଯମତା କେତେ ଦୂର ଉଭୟ ରାଷ୍ଟ୍ର ମାନୁଛନ୍ତି, ସଂଯମ ଭିତରେ ରହିକି ଯୁଦ୍ଧକୁ ଆଗକୁ ବଢ଼ାଉଛନ୍ତି, ତାହା ସମୟ କହିବ। ଅଳ୍ପ ସମୟ ଭିତରେ ଅନେକ ମୂଳ ବିନ୍ଦୁ ଆମ ଦର୍ଶକଙ୍କ ଆଗରେ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ।